କଦଳୀ ଗଛ ପାଇଁ ବଡ଼ ଭାଇକୁ ମାରିଦେଲା, ଚାକୁଣ୍ଡା ଗଛ ପାଇଁ ବଡ଼ ଭାଉଜକୁ ବିଷ ଦେଇ ବି ମାରିଦେଲା। ଗୋଟିଏ ଦିନରେ ଭାଇ ଭାଉଜକୁ ମାରି କାନ୍ଦୁଛି ଭବନି। ଦର୍ଶକ ବନ୍ଧୁ, ସମ୍ପତ୍ତି ଆଗରେ ସବୁ ସମ୍ପର୍କ ଯେମିତି ତୁଚ୍ଛ। ବଡ଼ ଭାଇର ଗଳା କାଟି ମାରିଦେଲା, ବଡ଼ ଭାଉଜକୁ ବିଷ ପିଆଇ ମାରିଦେଲା। ଗୋଟିଏ ଦିନରେ ଭାଇ ଭାଉଜକୁ ମାରିଦେଇ ଏବେ ଚୁପଚାପ ବସିଯାଇଛି। ଦର୍ଶକ ବନ୍ଧୁ, ଖାଲି ସାନ ଭାଇ ଯେ ବଡ଼ ଭାଇ ଭାଉଜକୁ ମାରିଦେଇଛି ତା ନୁହେଁ, ସାନ ଭାଇକୁ ତାର ପତ୍ନୀ ଏବଂ ପୁଅ ବି ସାହାଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଜମିବାଡ଼ି ବିବାଦ, ପାରିବାରିକ କଳହ ସମସ୍ତଙ୍କ ଘରେ ଅଛି, କିନ୍ତୁ ବେଳେବେଳେ ଏମିତି ରୂପ ନେଇଯାଏ ଯେଉଁଟାକି ଖବରର ଶିରୋନାମା ପାଲଟିଯାଏ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଖଣ୍ଡଦେଉଳି ପଞ୍ଚାୟତ ସମେଇଗୁଡ଼ା ଗାଁରେ ଘଟିଛି ଏମିତି ଏକ ଛାତିଥରା ଡବଲ ମର୍ଡର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅଭିଯୁକ୍ତ ଭବନୀ ପାତ୍ର ନିଜ ବଡ଼ ଭାଇ ରାଜୁ ପାତ୍ର ଏବଂ ଭାଉଜ ଲକ୍ଷ୍ମୀ ପାତ୍ରକୁ ଜମିରେ ହିଁ, ଯେଉଁ ଜମି ପାଇଁ ବିବାଦ ସେଇ ଜମି ଉପରେ ହିଁ ହତ୍ୟା କରିଛି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡରେ ଭବନୀର ପତ୍ନୀ ରଞ୍ଜିତା ଏବଂ ପୁଅ ପୁପୁନ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସମେଇଗୁଡ଼ା ଗ୍ରାମ ନିକଟସ୍ଥ କନ୍ଧପଦରରେ ଥିବା ଏକ ଜମିକୁ ନେଇ ଦୁଇ ଭାଇ ଭବନୀ ଏବଂ ରାଜୁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୂର୍ବରୁ ଭବନୀର ପୁଅ ବହୁବାର ରାଜୁଙ୍କୁ ହତ୍ୟାର ଧମକ ଦେଇଛି, ଅର୍ଥାତ୍ ବଡ଼ ବାପାଙ୍କୁ ହତ୍ୟାର ଧମକ ଦେଇଥିଲା ପୁତୁରା। ଆଉ ଗତକାଲି ସକାଳେ ପୁଣି ଥରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ପରେ ରାଜୁ ଆଉ ତାର ସ୍ତ୍ରୀ ବିଲକୁ ଯାଇଥିଲେ କାମ କରିବା ପାଇଁ। ଆଉ ଏକାଟିଆର ସୁଯୋଗ ନେଇ ସେତେବେଳେ ଭବନୀ ଆଉ ତା ପୁଅ ଆଉ ତା ସ୍ତ୍ରୀ ମିଶି ଏମିତି ଏକ ହତ୍ୟାକାଣ୍ଡ ଘଟାଇଦେଲେ। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଏହା ସହ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଛି। ତେବେ ସବୁ ଭିତରେ ସବୁଠି ଚର୍ଚ୍ଚା, ସମ୍ପତ୍ତି ଆଗରେ ସମ୍ପର୍କ ତୁଚ୍ଛ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।